ଦେଖନ୍ତୁ, ଗୋଟେ ସାଧାରଣ ଲୋକ ବର୍ତ୍ତମାନ ପରଚେଜ କରିବାଟା ବଡ଼ ସମସ୍ୟା ହେଇଯାଉଛି। ଆପଣ ଗୋଟେ ପଟେ ଦେଖନ୍ତୁ, ଖାଇବା ପାଇଁ ତ ଚାଉଳଟା ଗୋଟେ ପ୍ରିନ୍ସିପାଲ ଫୁଡ୍ସ ରହୁଛି ଆପଣଙ୍କର। ଚାଉଳ ନଥିଲେ ତ କିଛି ନାହିଁ। ସେ ଚାଉଳ ଭାତ ଗଣ୍ଡେ ଥିଲେ ପିଆଜ ଲଗେଇକିରି ସେ ମଧ୍ୟ ଖାଇଦେଇପାରେ। କିନ୍ତୁ ଯଦି ଚାଉଳର ଦର ଅହେତୁକ ଦର ବୃଦ୍ଧି ଘଟିବ, ଚାଉଳ, ଅଟା ଏଇସବୁ ଜିନିଷ ଯଦି ଅହେତୁକ ଦର ବୃଦ୍ଧି ଘଟିବ, ତାହେଲେ ନିଶ୍ଚିତ ଭାବେ ସେ ସାଧାରଣ ନିମ୍ନ ମଧ୍ୟବିତ୍ତ ନୁହେଁ, ଆଚ୍ଛା ମଧ୍ୟବିତ୍ତ, ଉପର ମଧ୍ୟବିତ୍ତ ଲୋକଙ୍କୁ ମଧ୍ୟ ଏ ଦର ବହୁତ ବାଧିବ। କାରଣ ବର୍ତ୍ତମାନ ପରିସ୍ଥିତିରେ ଯେପରି ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ପନିପରିବାଠୁ ଆରମ୍ଭ କରି ଏବଂ ବିଭିନ୍ନ ଆନୁଷଙ୍ଗିକ ଜିନିଷ, ଯେଉଁଭଳି ଭାବରେ ଆପଣ ଅଦା କୁହନ୍ତୁ, ରସୁଣ କୁହନ୍ତୁ, ମସଲା ଜାତୀୟ ଜିନିଷ କୁହନ୍ତୁ, ଅନେକ ଜିନିଷ ଦର ବୃଦ୍ଧି ଗୋଟେ ଅସ୍ୱାଭାବିକ ଭାବରେ ବଢ଼ିଯାଇଛି। ଏ ପରିସ୍ଥିତିରେ ଗୋଟେ ଘରଣୀକୁ ଘର ମେଣ୍ଟେନ୍ କରିବା, ଗୋଟେ କିଚେନ୍ ମେଣ୍ଟେନ୍ କରିବାଟା ବଡ଼ କଷ୍ଟକର ପରିସ୍ଥିତି ହେଇଯାଉଛି। ତେଣୁ ଏ ସବୁ ସ୍ଥିତିରେ ଆମକୁ ସାମ୍ନା କରିବାକୁ ପଡ଼ିବ। ଏ ପରିସ୍ଥିତିରେ ସରକାରଙ୍କୁ ମଧ୍ୟ ଆଗେଇ ଆସିବାକୁ ଦରକାର। ଏ ସରକାର ବିଭିନ୍ନ କୋଣରୁ ଅନୁକୋଣରୁ ୟା ଉପରେ ବିଶଦ ଭାବରେ ଆଲୋଚନା କରିବା ଦରକାର। ଆଲୋଚନା କରିକି ଯଦି ଆମେ ପଦକ୍ଷେପ ନେବା, ହୁଏତ ଆଗାମୀ ଦିନରେ ଯେଉଁ ଅସୁବିଧା ଆସିବାକୁ ଅଛି ତାକୁ ଆମେ ଆଭଏଡ୍ କରିପାରିବା। ଧାନର ଯେଉଁ MSP ଅଛି, ସେଇ ଅନୁସାରେ ଦର ବର୍ତ୍ତମାନ ପାଇଁ ଠିକ୍ ଅଛି। କିନ୍ତୁ ଆଗରୁ କ'ଣ ହେଉଥିଲା, ଆମର ଏଠାରେ MSP ଠାରୁ କମ୍ ରେଟ୍ରେ ଧାନ ମିଳୁଥିଲା, ତେଣୁ ମାର୍କେଟରେ କମ୍ ଦରରେ ଚାଉଳ ମଧ୍ୟ ଉପଲବ୍ଧ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଅଧିକା ଦରରେ ଧାନ କିଣିବାକୁ ପଡ଼ୁଛି, ଧାନର ଅଭାବ ଦେଖାଦେଇଛି, ତେଣୁ ଏଠାରେ ଚାଉଳ ଦର ମଧ୍ୟ ବୃଦ୍ଧି ଘଟିଛି। କିନ୍ତୁ ଯଦି ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତି, ଯେଉଁ ପାଗର ଅନିୟମତା ବର୍ତ୍ତମାନ ଚାଲିଛି, ଯଦି ଏଇଭଳି ନିଅଣ୍ଟିଆ ବର୍ଷା ଆଉ ସପ୍ତାହେ ଲାଗି ରହେ, ତାହେଲେ ଆଗାମୀ ଦିନରେ ଧାନ ଚାଉଳର ରେଟ୍ ଆହୁରି ବୃଦ୍ଧି ହେବାର ସମ୍ଭାବନା ଅଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ରାଜ୍ୟ ସରକାର ତୁରନ୍ତ ବ୍ୟବସାୟୀ ସଂଘ ଦ୍ୱାରା ଆଲୋଚନା କରନ୍ତୁ ଏବଂ ତା ସହିତ ମଧ୍ୟ ଧାନ ଯେମିତି ବାହାର ରାଜ୍ୟକୁ ନଯାଏ ସେଥିପ୍ରତି ସରକାର ଆଇନ ସୃଷ୍ଟି କରନ୍ତୁ, ଆଇନ ତିଆରି କରନ୍ତୁ, ଯାହାଫଳରେ ବାହାରକୁ ଧାନ ଯାଇପାରିବ ନାହିଁ। ଯଦି ବାହାରକୁ ଅଧିକ ଧାନ ବର୍ତ୍ତମାନ ଯାଏ, ତାହେଲେ ଆଗାମୀ ଦିନରେ ଓଡ଼ିଶାର ଖାଉଟି ଅର୍ଥନୈତିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାର ସମ୍ଭାବନା ଅଛି। ବାହାର ରାଜ୍ୟକୁ ଯେଉଁ ବିନା ବାଧା ବିଘ୍ନରେ ବାହାରକୁ ଯାଉଛି, କୌଣସି ନିୟମ ନାହିଁ, କାନୁନ ନାହିଁ, ଯିଏ ଆସିଲା ସିଏ ନେଇକି ବର୍ତ୍ତମାନ ଯାଉଛି। ହଁ, ସଂଘୀୟ ବ୍ୟବସ୍ଥାରେ ଏଇଟା ହବ, ପ୍ରତ୍ୟେକ ରାଜ୍ୟ ତାକୁ ଦେଇପାରିବେ। କିନ୍ତୁ ଏଇ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଅଭାବ ଦେଖାଗଲାଣି ଧାନର, ସେହି ପରିପ୍ରେକ୍ଷୀରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ରାଜ୍ୟ ସରକାର ଆ ଉପରେ ପାବନ୍ଦି ଲଗାନ୍ତୁ, ଆକୁ କଣ୍ଟ୍ରୋଲକୁ ଆଣନ୍ତୁ।